ବିବାହ ମଣ୍ଡପରେ ୧୦ଲକ୍ଷ ଟଙ୍କା ମାଗିଲା ବର। ମୋତେ ଏବେ ଟଙ୍କା ଦରକାର। ଏହାପରେ କନ୍ୟା ପିତା ଚିନ୍ତାରେ ପଡ଼ିଥିଲେ। ଏତେ ଟଙ୍କା କେଉଁଠୁ ଆଣିବେ, କ'ଣ କରିବେ କିଛି ବୁଝିପାରୁନଥାନ୍ତି। ଏପଟେ ବିବାହ କର୍ମରେ ବିଳମ୍ବ ହେଉଥାଏ। ଟଙ୍କା ଦିଅ, ନହେଲେ ଆମେ ଚାଲିଲୁ ବୋଲି କହିଥିଲେ ବରପକ୍ଷ। କଥାଟି କନିଆ କାନରେ ପଡ଼େ। ମଣ୍ଡପ ଉପରେ ବରର ଡିମାଣ୍ଡରେ ରାଗି ପଞ୍ଚମ ହୋଇଯାଏ କନିଆ। ଆଉ ତାପରେ ଯାହା ହେଲା ତାକୁ ଦେଖି ସବୁ ଚକିତ। ଷ୍ଟେଜ୍ ଉପରେ ବରକୁ ଚାପୁଡ଼ା ପରେ ଚାପୁଡ଼ା ନାଛି ଦେଲା କନିଆ। ଢୋ ଢୋ କରି ବରକୁ ବଜେଇ ଦେଲା। ଉତ୍ତରପ୍ରଦେଶ ରାମପୁର ଅଜିମନଗରରେ ଚାଲିଥିବା ଏକ ବିବାହରେ କିଛି ଏପରି ଘଟଣା ଦେଖିବାକୁ ମିଳିଛି। ଧୁମଧାମରେ ବାହାଘର ଚାଲିଥିଲା। ବ୍ୟାଣ୍ଡ ବାଜା ବଜାଇ ନାଚି ମଣ୍ଡପରେ ପହଞ୍ଚିଥିଲେ ବରଯାତ୍ରୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ବେଦୀକୁ ବରକନ୍ୟା ଯିବା ପୂର୍ବରୁ କିଛି ଅଜବ ଘଟଣା ଘଟିଥିଲା। ବିବାହ କର୍ମ ଆରମ୍ଭ ପୂର୍ବରୁ ବର ଶ୍ୱଶୁର ଘରକୁ ଯୌତୁକ ବାବଦକୁ ୧୦ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ଟଙ୍କା ଦେବ ତ ବରଣମାଳା ପକାଇବି, ଜିଦ୍ କରି ବସିଥିଲା ବର। ଫଳରେ ବିବାହ ବିଳମ୍ବ ହୋଇଥିଲା। ଘଟଣା କନ୍ୟା କାନରେ ପଡ଼ିଯାଇଥିଲା। ଫୁଲମାଳା ପକାଇବାକୁ ଆସିଥିବା କନ୍ୟା ରାଗି ପଞ୍ଚମ ହୋଇଯାଇଥିଲା। ବରକୁ ଫୁଲମାଳ ପିନ୍ଧାଇବ କ'ଣ, ଢୋ ଢୋ ଚାପୁଡ଼ା ଲଗାଇଦେଲା। ଆଉ ତାପରେ ବରପକ୍ଷ କନ୍ୟା ପକ୍ଷଙ୍କ ଭିତରେ ଆରମ୍ଭ ହେଲା ମାରପିଟ୍। ମାମଲା ଏତେ ବିଗିଡ଼ି ଯାଇଥିଲା ଯେ ପୋଲିସ ହସ୍ତକ୍ଷେପ କରିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ବାବୁ। ଏହାପରେ ବରଯାତ୍ରୀ ଓ ବରପକ୍ଷ ଉକ୍ତ ସ୍ଥାନରୁ ଚମ୍ପଟ ମାରିଥିଲେ। ପୋଲିସ ବର ପିତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଘଟଣାରେ 12 ଜଣ ଆହତ ହୋଇଛନ୍ତି। ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବିବାହ ପରି ଏକ ପବିତ୍ର ବନ୍ଧନ ଦୁଇ ପରିବାର ଯୋଡ଼ି ହୁଏ। ହେଲେ ଏଥିରେ କଳଙ୍କ ଲଗାଏ ଯୌତୁକ। ଯୌତୁକ ନେବା ଓ ଦେବା ଅପରାଧ। ଏହାପରେ ବି ଏ ସଭ୍ୟ ସମାଜରେ ଯୌତୁକ କାରବାର ଚାଲିଛି। ଯୌତୁକ ଜୁଇରେ ଅନେକ ନବବଧୂଙ୍କ ଜୀବନ ଯାଇଥିବା ଘଟଣା ଆମେ ଦେଖିଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସମାଜରୁ ଯୌତୁକ ପ୍ରଥାର ଅନ୍ତ କେବେ? Bureau report, Prameya .com।